ଆଜିର ପ୍ରଥମ ଖବର, ଡିଗ୍ରୀ କଲେଜରେ ନିୟମ ହେବ କଡ଼ାକଡ଼ି। କୋଭିଡ ଲାଗି ରାଜ୍ୟରେ 2 ବର୍ଷ ଶ୍ରେଣୀ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଥିବା ବେଳେ ଏବେ ଗୁଣାତ୍ମକ ଶିକ୍ଷାଦାନକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ତେବେ ଡିଗ୍ରୀ କଲେଜରେ ଏ କ୍ଷେତ୍ରରେ ଅଧିକ କଟକଣା ଲାଗୁ କରାଯିବ ବୋଲି ଜଣାପଡ଼ିଛି। ତେବେ ଏଣିକି ଅଧ୍ୟାପକମାନଙ୍କ ପରି ଡିଗ୍ରୀ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ସାରା ଦିନ କଲେଜରେ ରହିବେ। ସମ୍ପୂର୍ଣ୍ଣ କ୍ଲାସ୍ ନ ସରିବା ପର୍ଯ୍ୟନ୍ତ ଛାତ୍ରଛାତ୍ରୀ କ୍ୟାମ୍ପସ୍ ନ ଛାଡ଼ିବା ପାଇଁ ନିଷ୍ପତ୍ତି ହୋଇଛି। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ପୂର୍ବ ଭଳି ପିଲାମାନେ ମନ ଇଚ୍ଛାରେ ଅଧାରୁ କ୍ୟାମ୍ପସ୍ ଛାଡ଼ି ଯାଇପାରିବେ ନାହିଁ। ପିଲାମାନେ କଲେଜ ଗଲାବେଳେ ସେଇଦିନରୁ ରୁଟିନ୍ ଅନୁଯାୟୀ ସମସ୍ତ କ୍ଲାସ୍ ସରିବା ପରେ ହିଁ କ୍ୟାମ୍ପସ୍ ଛାଡ଼ିପାରିବେ। ଯଦି କେହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଦର୍ଶାଇ କ୍ୟାମ୍ପସରୁ ବାହାରକୁ ବାହାର ଦେବେ, ପୁନର୍ବାର ତାଙ୍କୁ କ୍ୟାମ୍ପସ୍ ମଧ୍ୟକୁ ଯିବା ଲାଗି ଅନୁମତି ମିଳିବ ନାହିଁ। ଏହି ନିୟମ ପୂର୍ବରୁ ଅଧ୍ୟାପକମାନଙ୍କ ଲାଗି ଲାଗୁ କରାଯାଇଥିବା ବେଳେ ସମାନ ନିୟମ ଏବେ ପିଲାମାନଙ୍କ ଲାଗି ଲାଗୁ କରିବାକୁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ଏଣିକି 5 ବର୍ଷ ଯାଏଁ ମିଳିବ ମାଣ୍ଡିଆ ପ୍ରୋତ୍ସାହନ ରାଶି। ମାଣ୍ଡିଆ ଚାଷ ନିମନ୍ତେ ଆଗରୁ ଦିଆଯାଉଥିବା ପ୍ରୋତ୍ସାହନ ରାଶିକୁ 3 ବଦଳରେ 5 ବର୍ଷକୁ ବୃଦ୍ଧି କରାଯାଇଛି। ହେକ୍ଟର ପିଛା 10,000 ବଦଳରେ ଚାଷୀଙ୍କୁ 26,500 ଟଙ୍କା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ମାଣ୍ଡିଆ ଚାଷ ମାଧ୍ୟମରେ ମହିଳାମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କ ପକ୍ଷରୁ ବହୁ ପ୍ରୟାସ କରାଯାଉଛି। ନଭେମ୍ବର 10ରେ ମାଣ୍ଡିଆ ଚାଷକୁ ପ୍ରୋତ୍ସାହିତ କରି ଲୋକମାନଙ୍କ ମଧ୍ୟରେ ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟର ଗ୍ରହଣୀୟତା ବୃଦ୍ଧି ପାଇଁ ମାଣ୍ଡିଆ ଦିବସ ପାଳନ ପରିପ୍ରେକ୍ଷୀରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଭାରତବର୍ଷର ପ୍ରଥମ ରାଜ୍ୟ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାରେ ଏହା ପାଳନ ହେବ। ଆସନ୍ତା ବର୍ଷକୁ ବିଶ୍ୱ ମିଲେଟ୍ ବର୍ଷ ଭାବରେ ପାଳନ କରାଯିବ। ପରବର୍ତ୍ତୀ ଖବର, ନଭେମ୍ବର 1ରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିବ ଶିମିଳିପାଳ। ନଭେମ୍ବର 1ରୁ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟ ଖୋଲିବ। ତେବେ ରାତ୍ରି ଯାପନ ପାଇଁ ଅନଲାଇନରେ ବୁକିଂ କରିପାରିବେ ପର୍ଯ୍ୟଟକ। ବାରିପଦା ଆଡୁ 25 ଏବଂ ଯଶୀପୁର ଆଡୁ 35ଟି ବସ୍କୁ ଅନୁମତି ମିଳିବ। ସୂଚନାଯୋଗ୍ୟ, ବର୍ଷା ଋତୁ ପାଇଁ ପର୍ଯ୍ୟଟକମାନଙ୍କ ପାଇଁ ଜୁନ୍ 16ରୁ ବନ୍ଦ ରହିଥିଲା ଶିମିଳିପାଳ। ବର୍ଷା ଋତୁରେ ଅଭୟାରଣ୍ୟର ରାସ୍ତାଘାଟ ଖରାପ ହୋଇଯାଏ। ତେଣୁ ପର୍ଯ୍ୟଟକମାନଙ୍କ ସୁରକ୍ଷା ଦୃଷ୍ଟିରୁ ଏହାକୁ ସାମୟିକ ଭାବରେ ବନ୍ଦ କରାଯାଇଥାଏ। ପରବର୍ତ୍ତୀ ଖବର, ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ଲାଗିଲା ବଡ଼ ଝଟକା। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ଅବିଶ୍ୱସନୀୟ କଳା କାରନାମାକୁ ନେଇ ଏବେ ସାରା ରାଜ୍ୟ ଉଠୁଛି ପଡୁଛି। ତେବେ ଏହା ମଧ୍ୟରେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ଲାଗିଛି ବଡ଼ ଝଟକା। ଜଗବନ୍ଧୁଙ୍କ ଆଗୁଆ ଜାମିନ ଆବେଦନର ଶୁଣାଣି କରାଯିବ ନାହିଁ। ଜଗବନ୍ଧୁ ଗିରଫ ହୋଇସାରିଥିବାରୁ ତାଙ୍କର ଜାମିନ ଆବେଦନର ଶୁଣାଣି ହେବନି ବୋଲି କହିଛନ୍ତି ହାଇକୋର୍ଟ। ମାମଲା ପ୍ରତ୍ୟାହାର ପାଇଁ ହାଇକୋର୍ଟ ଅନୁମତି ଦେଇଥିବା ବେଳେ ପରବର୍ତ୍ତୀ ସମୟରେ ନିୟମିତ ଜାମିନ ଆବେଦନ ପାଇଁ ଆବେଦନ କରିପାରିବେ ବୋଲି ହାଇକୋର୍ଟ କହିଛନ୍ତି। ତେବେ ଅର୍ଚ୍ଚନାଙ୍କ ସମସ୍ତ ବେଆଇନ ଅର୍ଥ କାରବାର ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି। ଏଫଆଇଆର୍ ଆଧାରରେ ସମସ୍ତ ଆକାଉଣ୍ଟର ଟିକିନିଖି ତଦନ୍ତ କରାଯିବ। କେଉଁ ଉପାୟରେ କେଉଁ ଆକାଉଣ୍ଟରୁ ଅର୍ଚ୍ଚନାଙ୍କ ପାଖକୁ ଅର୍ଥ ଆସିଛି, ତାର ସବୁ ଗୁମର ଖୋଲିବ ଇଡି। ପରବର୍ତ୍ତୀ ଖବର, ପୁଣି ବଢ଼ିବ କି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସମୟ? ଏସଡିଏକୁ ଜବାବ ମାଗିଲେ ହାଇକୋର୍ଟ। 2019 ମସିହା ପୂର୍ବରୁ ପଞ୍ଜୀକୃତ ସମସ୍ତ ଗାଡ଼ିରେ high security registration plate HSRP ଲଗାଇବାକୁ ରାଜ୍ୟ ସରକାର ବାଧ୍ୟତାମୂଳକ କରିଥିଲେ। ଅକ୍ଟୋବର 1 ତାରିଖଠାରୁ ଏହାର ଯାଞ୍ଚ କରାଯାଇ ଉଲ୍ଲଂଘନକାରୀଙ୍କଠାରୁ ଜରିମାନା ଆଦାୟ କରାଯିବ ବୋଲି କୁହାଯାଇଥିଲା। ଯେଉଁମାନେ ଅନଲାଇନ୍ ବୁକିଂ କରିବା ସହ ସ୍ଲିପ୍ ପାଖରେ ରଖିଥିବେ, ସେମାନେ ଚେକିଂରୁ ରକ୍ଷା ପାଇପାରିବେ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ପରେ ସେପ୍ଟେମ୍ବର 30 ତାରିଖରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ସମୟସୀମାକୁ ମାସେ ବୃଦ୍ଧି କରାଯାଇଥିଲା। ତେବେ 1, 2, 3, 4 ଶେଷ ଅଙ୍କ ଥିବା ନମ୍ବର ପ୍ଲେଟ୍ ଲଗାଇବା ସମୟସୀମା ଅକ୍ଟୋବର 31 ତାରିଖରେ ସରିବ। ଏଥିପାଇଁ ଆଉ ମାତ୍ର 3 ଦିନ ସମୟ ରହିଛି। ତେଣୁ ଏହିସବୁ ଯାନ ପାଇଁ ପୁଣି ଥରେ ସମୟସୀମା ବୃଦ୍ଧି କରାଯିବ କି ନା, ସେ ନେଇ ଜଣାଇବାକୁ ହାଇକୋର୍ଟ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏସଡିଏକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 31 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ରହିଥିବା ବେଳେ ଏନେଇ ଜବାବ ଦାଖଲ କରିବାକୁ ହାଇକୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ନବୀନ ଭଜନ ଗାଇଲେ ହବିଷ୍ୟାଳି। ଦିଗହରା ହେଉଛି କାର୍ତ୍ତିକ ବ୍ରତର ମୂଳ ଲକ୍ଷ୍ୟ। ଭଜନ ଗାଇବା ନାଁରେ ନବୀନ ସରକାରଙ୍କ ଗୁଣଗାନ। ହବିଷ୍ୟାଳି ଗାଇଲେ ନବୀନ ଭଜନ। ପୁରୀରେ କାର୍ତ୍ତିକ ବ୍ରତ ପାଇଁ ହବିଷ୍ୟାଳିଙ୍କ ଭିଡ଼ ଜମିଛି। ହବିଷ୍ୟାଳି ପୁଣ୍ୟ ଅର୍ଜନ କରିବାକୁ ଆସି ଠାକୁରଙ୍କ ନିକଟରେ ଭଜନ କୀର୍ତ୍ତନ କରୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ହବିଷ୍ୟାଳି ଆଧ୍ୟାତ୍ମିକ ଭଜନ ନାଁରେ ନବୀନ ଭଜନ ଗାଇଛନ୍ତି। ଆଉ ଏହି ଭଜନ ଗାଇବା ବେଳେ ସେଠାରେ ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଥିଲେ, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ହବିଷ୍ୟାଳି ଜଣକ କିଭଳି ଏକ କାଗଜ ଧରି ନବୀନ ଭଜନ ଗାଉଛନ୍ତି, ଯାହାର ଭିଡିଓ ସାମ୍ନାକୁ ଆସିଛି। ଆଉ ପାଖରେ ଥିବା ମହିଳା ଜଣକ ତାକୁ ଏଥିରେ ସହଯୋଗ କରୁଛନ୍ତି। ହବିଷ୍ୟାଳି ନବୀନ ଭଜନ ଗାଇବା ପରେ ପାଖରେ ଥିବା ପ୍ରଶାସନିକ ଅଧିକାରୀ ତାଳି ମାଡ଼ କରି ଉତ୍ସାହିତ କରୁଥିବାର ଦେଖିବାକୁ ମିଳିଛି। ରାଜ୍ୟ ସରକାର ହବିଷ୍ୟାଳିଙ୍କ ପାଇଁ ବିଭିନ୍ନ ସୁବିଧା କରିଛନ୍ତି। ଆଉ ଏଥିପାଇଁ ଭଜନ ଜରିଆରେ ହବିଷ୍ୟାଳି ନବୀନ ସରକାରଙ୍କୁ ପ୍ରଶଂସା କରିଛନ୍ତି। କିନ୍ତୁ ଏକ ଆଧ୍ୟାତ୍ମିକ ସ୍ଥାନରେ ଏପରି ଏକ ଭଜନ ଗାନ ଜରିଆରେ ରାଜନୈତିକ ବିବାଦ ଦେଖାଦେଇଛି। ବିରୋଧୀ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ପରବର୍ତ୍ତୀ ଖବର, ଧାମନଗର ଉପନିର୍ବାଚନ ପ୍ରଚାର। ଦଳୀୟ ପ୍ରାର୍ଥୀ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଧାମନଗର ଉପନିର୍ବାଚନ ପ୍ରଚାର ପାଇଁ ଜମିବ ପ୍ରଚାର। କାରଣ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ଖୋଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମୋଡରେ ଦଳୀୟ ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ପ୍ରଚାର କରିବେ ନବୀନ।
ବିଜେଡି ସାଂସଦ ମାନସ ମଙ୍ଗରାଜ ଏହି ସୂଚନା ଦେଇଛନ୍ତି। ସେହିପରି ନିର୍ବାଚନ ସମୟରେ ବିଜେଡିକୁ ବଦନାମ କରିବାକୁ ବିଜେପି ପ୍ରୟାସ କରୁଛି ବୋଲି ଦଳ କହିଛି। ବିଜେପି ଏସ୍ଏଚ୍ଜି ମା ଓ ମହିଳାମାନଙ୍କ ବିରୋଧରେ ମିଥ୍ୟା ଅଭିଯୋଗ ଆଣି ବିଜେଡିକୁ ବଦନାମ କରୁଛି। ଭଦ୍ରକ ଜିଲ୍ଲା ପ୍ରଭାରୀ ତଥା ବିଧାୟକ ପ୍ରଭାରୀ ପ୍ରଣବ ବଳବନ୍ତରାୟ ଏହା କହିଛନ୍ତି। ତେବେ ନିର୍ବାଚନର ଲୋକ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଭରସା କରି ଦଳୀୟ ପ୍ରାର୍ଥୀ ଅବନ୍ତୀ ଦାସଙ୍କୁ ଭୋଟ ଦେବେ ବୋଲି ଦଳ କହିଛି। ଅବନ୍ତୀ ହିଁ ବିଜୟୀ ହେବେ ବୋଲି ଦଳୀୟ ନେତା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଅନ୍ୟପଟେ ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ଦଳର ବରିଷ୍ଠ ତଥା ହେଭିୱେଟ୍ ନେତା ପ୍ରଚାର ମଇଦାନକୁ ଓହ୍ଲାଇବେ। ଏମାନଙ୍କ ମଧ୍ୟରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁ। ପରବର୍ତ୍ତୀ ଖବର, ବାଟବଣା ଶ୍ରୀମନ୍ଦିର ସଂସ୍କାର, ଦାୟିତ୍ୱ ନେଲେନି ସ୍ଥାନୀୟ ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ଗତ କିଛି ଦିନ ହେବ ଚର୍ଚ୍ଚାରେ ରହିଛି। ଗତ 2 ମାସ ମଧ୍ୟରେ ତିନି ଜଣ ଶିଶୁ ମାନସିକ ନିର୍ଯାତନାର ଶିକାର ହୋଇଛନ୍ତି। ଚଳିତ ମାସରେ ଦୁଇ ଜଣ ଭକ୍ତଙ୍କୁ ଦେଉଳ ଭିତରେ ଆକ୍ରମଣ ହୋଇଛି। ମହାପ୍ରସାଦ ଦର ଭକ୍ତଙ୍କୁ ବାଧୁଛି। ଧର୍ମ ଭାବନାର ପ୍ରତୀକ ମହାପ୍ରସାଦ ଟିକେ ପାଇବା ପାଇଁ ଭକ୍ତ ଦଲାଲର ଆଶ୍ରୟ ନେଇଛନ୍ତି। ଏସବୁ ବିଭ୍ରାଟ ଶ୍ରୀମନ୍ଦିରରେ ଜଣେ ସ୍ଥାୟୀ ପ୍ରଶାସକ ନିଯୁକ୍ତି ନ ହେବାରୁ ଦୂର ହୋଇପାରୁନି। କାରଣ କିଛିଦିନ ପାଇଁ ଦାୟିତ୍ୱରେ ରହୁଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିର ସମ୍ପର୍କରେ ଜାଣିବା ବେଳକୁ ବଦଳି ହୋଇଯାଉଛନ୍ତି। ଏ ପ୍ରସଙ୍ଗଗୁଡ଼ିକୁ ଏଠାରେ ଦର୍ଶାଇବା ପଛରେ ରହିଛି ଶ୍ରୀମନ୍ଦିର ସୁପରିଚାଳନା ନିମନ୍ତେ ସୁପ୍ରିମକୋର୍ଟ ଜାରି କରିଥିବା 12 ଦଫା ମାର୍ଗଦର୍ଶିକା। ସୁପକାରମାନେ ଆନନ୍ଦ ବଜାର ଦାୟିତ୍ୱରେ ରହିଛନ୍ତି। କିନ୍ତୁ ଚଳିତ ମାସରେ ମହାପ୍ରସାଦ ଦର ଏବଂ ଆନନ୍ଦ ବଜାର ଶାନ୍ତି ଶୃଙ୍ଖଳା ନିୟନ୍ତ୍ରଣ ପ୍ରକୃତରେ ଦଲାଲମାନେ କରୁଥିବାର ସୁଆର ମହାସ୍ୱର ନିଯୋଗ କହିଛି। ଆନନ୍ଦ ବଜାର ସଂସ୍କାରରେ ମହାପ୍ରସାଦ ଦର ତାଲିକା ଝୁଲାଇବାକୁ ପ୍ରଶାସନ ଆଦେଶ ଦେଇଥିଲା। ପ୍ରତିଦିନ ଦରଦାମ ବୃଦ୍ଧିକୁ ଆଧାର କରି ଏହି ଦର ତାଲିକା ଚୂଡ଼ାନ୍ତ ରୂପ ନେଇପାରିନାହିଁ। ପରବର୍ତ୍ତୀ ଖବର, ଆଜି ସକାଳ 8ରୁ ଦିନ 1 ପର୍ଯ୍ୟଟକଙ୍କୁ ଧଉଳି ମନା। ଶାନ୍ତିସ୍ତୂପ ଧଉଳିର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯିବ। ଏହି ଅବସରରେ ଦେଶ ବିଦେଶରୁ ବହୁ ବୌଦ୍ଧ ଭିକ୍ଷୁ, ସାଧୁ ସନ୍ଥ ଏବଂ ଅନ୍ୟ ନିମନ୍ତ୍ରିତ ଅତିଥିମାନେ ଯୋଗଦେଇ ଶାନ୍ତିସ୍ତୂପର ମୁଖ୍ୟ ଦର୍ଶନପୀଠ ସମ୍ମୁଖ ମଣ୍ଡପଠାରେ ଆୟୋଜିତ ପୂଜା ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାକୁ ଦୃଷ୍ଟିରେ ରଖି ଆଜି ସକାଳ 8ରୁ ଦିନ 1 ପର୍ଯ୍ୟନ୍ତ ଧଉଳି ଶାନ୍ତିସ୍ତୂପ ପର୍ଯ୍ୟଟକ ତଥା ସର୍ବସାଧାରଣଙ୍କ ନିମନ୍ତେ ଦର୍ଶନ ବନ୍ଦ ରହିବ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ପୋଲିସ ପ୍ରଶାସନ ତରଫରୁ ଆବଶ୍ୟକ ଟ୍ରାଫିକ୍ କଟକଣା ଜାରି ରହିବ। ପରବର୍ତ୍ତୀ ଖବର, କାନ୍ଥରେ ଗଛରେ ପୋଷ୍ଟର ମାରିଲେ ଜରିମାନା। ରାଜଧାନୀ ଭୁବନେଶ୍ୱରକୁ ସ୍ୱଚ୍ଛ ଓ ସୁନ୍ଦର କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଅନ୍ୟପଟେ ସହରବାସୀ ଏଥିରେ ସହଯୋଗ କରିବା ପାଇଁ ବିଏମ୍ସି ପକ୍ଷରୁ ବାରମ୍ବାର ଅପିଲ କରାଯାଉଥିଲେ ମଧ୍ୟ ଜନସାଧାରଣ ଚେତୁନାହାନ୍ତି। ସହରକୁ ସୁନ୍ଦର ତଥା ଆକର୍ଷଣୀୟ କରିବା ପାଇଁ ସହରର ବଡ଼ ବଡ଼ କାନ୍ଥ ସୁଚିତ୍ରିତ କରାଯାଉଛି, ବୃକ୍ଷରୋପଣ ମଧ୍ୟ କରାଯାଉଛି। ହେଲେ ରାଜଧାନୀର ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ ଓ ବ୍ୟକ୍ତି ବିଶେଷ କାନ୍ଥ, ବିଦ୍ୟୁତ ଖୁଣ୍ଟ ଓ ଗଛରେ ବିଭିନ୍ନ ବିଜ୍ଞାପନ ପୋଷ୍ଟର ଲଗାଇ ସୌନ୍ଦର୍ଯ୍ୟ କ୍ଷୁଣ୍ଣ କରୁଛନ୍ତି। ଏନେଇ ବିଏମ୍ସି ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉଛି। ଏଣିକି ବେଆଇନ ଭାବରେ ଏଣେତେଣେ ବିଜ୍ଞାପନ ତଥା ଧାର୍ମିକ ପୋଷ୍ଟର ଲଗାଇଲେ ସମ୍ପୃକ୍ତ ଅନୁଷ୍ଠାନ ବା ବ୍ୟକ୍ତି ବିଶେଷଙ୍କୁ ଜରିମାନା ଦେବାକୁ ହେବ। ପୂର୍ବରୁ ମଧ୍ୟ ବିଏମ୍ସି ପକ୍ଷରୁ ସହରର ବିଭିନ୍ନ କାନ୍ଥ ଓ ଗଛରୁ ବେଆଇନ ପୋଷ୍ଟର ହଟାଯାଇଥିବା ବେଳେ ବୁଧବାରଠାରୁ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଥିବା ଦେଖିବାକୁ ମିଳିଛି। ବିଶେଷ କରି ଘରୋଇ କୋଚିଂ ସେଣ୍ଟର, ଘରଭଡ଼ା, ଧାର୍ମିକ ମତାମତ, ଜ୍ୟୋତିଷ ବିଦ୍ୟା ଆଦି ସମ୍ପର୍କିତ ବିଜ୍ଞାପନ ସହର ସାରା ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, ଆଦର୍ଶ ଆଚରଣ ବିଧି ମାନନ୍ତୁ, ନହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କହିଲେ ସିଇଓ। ଧାମନଗର ଉପନିର୍ବାଚନ ପାଇଁ ଲାଗୁ ହୋଇଥିବା ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ପାଳନ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ କଠୋର ହୋଇଛନ୍ତି। ରାଜନୈତିକ ଦଳର ନେତା, କର୍ମୀ ଓ ପ୍ରାର୍ଥୀଙ୍କୁ ମୁଖ୍ୟ ନିର୍ବାଚନ ଅଧିକାରୀ ଶ୍ରୀ ଲୋହାନୀ ଚେତାବନୀ ଦେଇଛନ୍ତି। ଆଦର୍ଶ ଆଚରଣ ବିଧି ମାନନ୍ତୁ, ନହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଏବେ ସୁଦ୍ଧା 102ଟି ଅଭିଯୋଗ ଆସିଛି। 216 ଜଣ ଗିରଫ ହୋଇଛନ୍ତି। ମୁଖ୍ୟ ନିର୍ବାଚନ ଅଧିକାରୀ ଶ୍ରୀ ଲୋହାନୀ କହିଛନ୍ତି ଯେ ରାଜନୈତିକ ଦଳଗୁଡ଼ିକ ବିରୋଧରେ ବହୁତ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଆସିଛି। ଭୋଟରକୁ ଲାଞ୍ଚ ଦେବା, ଭୋଟ ପାଇଁ ଧମକାଇବା ଭଳି ମଧ୍ୟ ଅଭିଯୋଗ ଆସିଛି। ଭୋଟରକୁ ଲାଞ୍ଚ, ପ୍ରଲୋଭନ ଦେବା ଅପରାଧ। ଏଭଳି ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ। ସିଭିଜିଲ ଆପ୍ ମାଧ୍ୟମରେ ସାଧାରଣ ଲୋକେ ଅଭିଯୋଗ କରିପାରିବେ। ଅଭିଯୋଗ ଆସିଲେ 100 ମିନିଟ୍ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କ କାରକୁ ଛାଡ଼ିଲେନି ମହିଳା, ବାଇକ୍ରେ ପଳାଇଗଲେ। ହଟହଟା ହେଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଅଧା ରାସ୍ତାରେ ମନ୍ତ୍ରୀଙ୍କ ଗାଡ଼ିକୁ ଛାଡ଼ିଲେନି ଶତାଧିକ ମହିଳା। 15ରୁ 20 ମିନିଟ୍ ଧରି ରାସ୍ତାରେ ଫସି ରହିଲେ ମନ୍ତ୍ରୀ। ଶେଷରେ ପୋଲିସ ତାଙ୍କୁ ଉଦ୍ଧାର କରି ବାଇକ୍ରେ ନେଇ ଯାଇଥିବା ଜଣାପଡ଼ିଛି। କାଲି ଅପରାହ୍ନରେ ମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ପରି ହଟହଟାର ଶିକାର ହୋଇଛନ୍ତି। ଗତ 11 ତାରିଖରେ ଜମ୍ବୁ ଥାନା ଅଞ୍ଚଳର ରାମକୃଷ୍ଣ ମଣ୍ଡଳଙ୍କ ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଥିଲା। ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣି ଗାଁ ଲୋକେ ମୃତଦେହ ସଂସ୍କାର ନ କରି 3 ଦିନ ଧରି ପ୍ରତିବାଦ କରିଥିଲେ। ଏନେଇ ଖବର ପ୍ରକାଶ ପାଇବା ପରେ ତତ୍ପର ହୋଇଥିଲା ପ୍ରଶାସନ। ଗାଁ ଲୋକଙ୍କୁ ବୁଝାସୁଝା କରି ମୃତଦେହ ସଂସ୍କାର କରିଥିଲା। ହେଲେ ପରବର୍ତ୍ତୀ ସମୟରେ ପୋଲିସ ହତ୍ୟାକାରୀଙ୍କୁ ଗିରଫ କରିବା ପରିବର୍ତ୍ତେ ଆନ୍ଦୋଳନକାରୀଙ୍କୁ ରାତି ଅଧିଆ ଧମକ ଚମକ ଦେଉଥିବା ଗାଁ ଲୋକେ ଅଭିଯୋଗ କରିଥିଲେ।
ଏପରି ସାଂଘାତିକ ଅଭିଯୋଗ ଆଣି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ପାଖରେ ଗୁହାରି କରିବା ପାଇଁ ଆସିଥିଲେ। ହେଲେ ସ୍ଥାନୀୟ ଜନପ୍ରତିନିଧିମାନେ ମନ୍ତ୍ରୀଙ୍କୁ ଭେଟିବା ପାଇଁ ମହିଳାଙ୍କୁ ଛାଡ଼ି ନଥିଲେ। ପରବର୍ତ୍ତୀ ଖବର, ଛାତ୍ରୀମାନେ ଭୋକିଲା ରହିବା ଘଟଣାରେ ଦୋଷୀଙ୍କୁ ଛଡ଼ାଯିବନି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଠାକୁରମୁଣ୍ଡା ST SC development SST ଛାତ୍ରୀ ନିବାସ ହଷ୍ଟେଲର ପ୍ରାୟ 94 ଅନ୍ତେବାସୀ ଭୋକର ଦାଉ ସହି ନପାରି ଗତ ରବିବାର ବ୍ଲକ ଅଫିସରେ ନିଜ ଗୁହାରି ଜଣାଇଥିଲେ। ଏହି ଘଟଣାକୁ ଗୁରୁତର ସହ ନେଇ ଖୋଳତାଡ଼ ଆରମ୍ଭ କରିଛି ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗ। ଖୋଦ ବିଭାଗୀୟ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ସ୍କୁଲରେ ପହଞ୍ଚି ପିଲାଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରିଛନ୍ତି। ତାଙ୍କ ସହ କରଞ୍ଜିଆ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ବିଡିଓ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ପ୍ରମୁଖ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ। ଏନେଇ ମନ୍ତ୍ରୀ ହେମ୍ବ୍ରମ କହିଛନ୍ତି, ପିଲାମାନେ ଗତ ରବିବାର ବ୍ଲକ ଅଫିସକୁ ଯାଇ ନିଜ ଦୁଃଖ ଜଣାଇଥିଲେ। ଖବର ପାଇ ତୁରନ୍ତ ଅଧିକାରୀ ପହଞ୍ଚି ଘଟଣା ବୁଝିବା ସହ ପିଲାଙ୍କ ଖାଇବା ବ୍ୟବସ୍ଥା କରିଥିଲେ। ଏହା ଏକ ସ୍ପର୍ଶକାତର ଘଟଣା। ସ୍କୁଲ ଯାଇ ଘଟଣାର ତଦନ୍ତ କରିଛୁ। ପିଲାମାନେ ଭୟଭୀତ ଥିବାବେଳେ ବେଶୀ କିଛି କହିବାକୁ ସାହସ କରୁନାହାନ୍ତି। ଯେ ବି ଦୋଷୀ ଥିବ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର, ଦିଲ୍ଲୀରେ ବିଷାକ୍ତ ବାୟୁମଣ୍ଡଳ, ହସ୍ପିଟାଲରେ ଆଲର୍ଜି, ଶ୍ୱାସଜନିତ ରୋଗୀଙ୍କ ଭିଡ଼। ଦୀପାବଳି ପରେ ଦିଲ୍ଲୀର ବାୟୁମଣ୍ଡଳ ଜହର ପାଲଟିଛି। ବିଶେଷ କରି ଏନ୍ସିଆର୍ ଇଲାକାରେ ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ଫଳରେ ଆଲର୍ଜି ଏବଂ ଶ୍ୱାସକ୍ରିୟା ରୋଗର ମାମଲା ବୃଦ୍ଧି ପାଇଛି ଏବଂ ଡାକ୍ତରଖାନାରେ ଏପରି ରୋଗୀଙ୍କ ଭିଡ଼ ବୃଦ୍ଧି ପାଇଛି। ଦିଲ୍ଲୀ ଏନ୍ସିଆର୍ ବାୟୁର ଗୁଣବତ୍ତା ଖରାପ ହେବା ସହ ବିଷାକ୍ତ ଧୂଆଁ ସାରା ପରିବେଶକୁ ବିଷାକ୍ତ କରି ପକାଇଛି, ଯାହା ପ୍ରଭାବରେ ଆଖିରେ ଯନ୍ତ୍ରଣା ହେବା ଏବଂ ଆସ୍ଥମା ଭଳି ସମସ୍ୟା ବୃଦ୍ଧି ପାଇଛି ଏବଂ ବିଭିନ୍ନ ଡାକ୍ତରଖାନାରେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି ଯେ ସିଓପିଡି, ଆସ୍ଥମା, ଇଣ୍ଟରଷ୍ଟିସିଆଲ ଫୁସଫୁସ ଜନିତ ରୋଗ ଏବଂ ଗୁରୁତର ପୋଷ୍ଟ କୋଭିଡ ସିକ୍ୱେଲ ଭଳି ସମସ୍ୟା ବଢ଼ିବାର ସମ୍ଭାବନା ରହିଛି। ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି ଯେ ଖରାପ ବାୟୁ ଗୁଣବତ୍ତା ମଣିଷ ଶରୀରରେ ଇନ୍ସୁଲିନ୍ ପ୍ରତିରୋଧ ସୃଷ୍ଟି କରେ। ଫଳରେ ମଧୁମେହ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ ହୃଦଘାତ ଆଉ ଏକ ଗୁରୁତର ସମସ୍ୟା। ଏହା ସହ ଲୋକଙ୍କଠାରେ ଚର୍ମ ଓ ଚକ୍ଷୁ ଆଲର୍ଜି ମଧ୍ୟ ଦେଖାଯାଉଛି। ପରବର୍ତ୍ତୀ ଖବର, 1900 ଫୁଟ ଉଚ୍ଚତାରେ ଆକାଶ ଏୟାରର ବିମାନ ସହ ମାଡ଼ ହେଲା ପକ୍ଷୀ। ଅହମ୍ମଦାବାଦରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଥିବା ଆକାଶ ଏୟାରର ବିମାନରେ ପକ୍ଷୀ ମାଡ଼ ହେବା ଘଟଣା ସାମ୍ନାକୁ ଆସିଛି। ବଡ଼ ଷ୍ଟ୍ରାଇକ୍ ପରେ ବିମାନ ଦିଲ୍ଲୀ ଏୟାରପୋର୍ଟରେ ଅବତରଣ କରିଥିଲା। ଲ୍ୟାଣ୍ଡିଂ ପରେ ବିମାନ କିଛି ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିବାର ଦେଖିବାକୁ ମିଳିଛି। ଡିଜିସିଆର ସୂଚନା ଅନୁସାରେ ଆକାଶ ଏୟାରର B7375 Max ବିମାନ ସହିତ 1900 ଫୁଟ ଉଚ୍ଚତାରେ ଏକ ପକ୍ଷୀ ମାଡ଼ ହୋଇଥିଲା। ଉଲ୍ଲେଖନୀୟ ଯେ ଆକାଶ ଏୟାରଲାଇନ୍ସରେ ଏଭଳି ଏକ ଘଟଣା ମଧ୍ୟ ଦେଖିବାକୁ ମିଳିସାରିଛି। 15 ଅକ୍ଟୋବରରେ ଆକାଶ ଏୟାରଲାଇନ୍ସର ଏକ ବିମାନ ଉଡ଼ାଣ ଆରମ୍ଭ କରିବା ପରେ ପୁଣି ଥରେ ମୁମ୍ବାଇ ଏୟାରପୋର୍ଟକୁ ଫେରିଥିଲା। ବିମାନର କ୍ୟାବିନରେ କିଛି ପଡ଼ିଯାଉଥିବାର ଗନ୍ଧ ଆସିବା ପରେ ଏହି ପଦକ୍ଷେପ ନିଆଯାଇଥିଲା। ପରବର୍ତ୍ତୀ ଖବର, ଟି20 ବିଶ୍ୱକପ୍, ନେଦରଲାଣ୍ଡ ବିପକ୍ଷରେ 56 ରନ୍ରେ ଜିତିଲା ଭାରତ। ଟି20 ବିଶ୍ୱକପ୍ରେ ଭାରତ ଦ୍ୱିତୀୟ ବିଜୟ ହାସଲ କରିଛି। ଗୁରୁବାର ଭାରତ ନେଦରଲାଣ୍ଡକୁ 56 ରନ୍ରେ ପରାସ୍ତ କରିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଭାରତୀୟ ଦଳ। ରୋହିତ ଶର୍ମା, ବିରାଟ କୋହଲି ଏବଂ ପରେ ସୂର୍ଯ୍ୟକୁମାର ଯାଦବଙ୍କ ଅର୍ଦ୍ଧଶତକ ସହାୟତାରେ 20 ଓଭରରେ 179 ରନ୍ କରିଥିଲେ। ଏହାର ଜବାବରେ ନେଦରଲାଣ୍ଡର ଦଳ ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 123 ରନ୍ କରିପାରିଥିଲା। ପରବର୍ତ୍ତୀ ଖବର, ଲୋକାର୍ପିତ ହେଲା ମୟୂରଭଞ୍ଜ ଛଉ ନୃତ୍ୟ ତାଲିମ କେନ୍ଦ୍ର। କଳା ଓ ସଂସ୍କୃତିର ଜିଲ୍ଲା ମୟୂରଭଞ୍ଜବାସୀଙ୍କ ପାଇଁ ଖୁସିର ଖବର। ଜିଲ୍ଲାରେ ପ୍ରତିଷ୍ଠା ହେଲା ମୟୂରଭଞ୍ଜ ଛଉ ନୃତ୍ୟ ତାଲିମ କେନ୍ଦ୍ର। ପର୍ଯ୍ୟଟନ, ସଂସ୍କୃତି ଓ ଭାଷା ସାହିତ୍ୟ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛଉ ନୃତ୍ୟ ତାଲିମ କେନ୍ଦ୍ରର ଲୋକାର୍ପିତ କରିଛନ୍ତି। ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ପାଖାପାଖି 200ରୁ ଅଧିକ ଛଉ ଆଖଡ଼ା ବା ଛଉ ନୃତ୍ୟ ଦଳ ରହିଛି, ଯେଉଁଥିରେ ହଜାର ହଜାର ଉଭୟ ପୁରୁଷ ଓ ମହିଳା ଛଉ ନୃତ୍ୟ ଶିଳ୍ପୀ ରହିଛନ୍ତି। ଛଉ ନୃତ୍ୟ କଳାର ସଂରକ୍ଷଣ, ପ୍ରଚାର ପ୍ରସାର ଓ ଶିଳ୍ପୀ କଳାକାର ଗୁରୁମାନଙ୍କର ରୋଜଗାରର ପନ୍ଥା ଯୋଗାଇ ଦେବା ପାଇଁ ଦୀର୍ଘ ବର୍ଷ ଧରି ଆନ୍ଦୋଳନ ହୋଇ ଆସୁଥିବା ବେଳେ ଶେଷରେ ଏହାର ଯବନିକାରେ ଅନ୍ତ ଘଟିଛି। ପ୍ରାଥମିକ ପର୍ଯ୍ୟାୟରେ ଛଉ ନୃତ୍ୟ ପ୍ରତିଷ୍ଠାନର ନୂତନ କୋଠା ନିର୍ମାଣ ହେବା ପର୍ଯ୍ୟନ୍ତ ଏହା ସଂସ୍କୃତି ଭବନ ପରିସରରେ କାର୍ଯ୍ୟ କରିବ ବୋଲି ଜଣାପଡ଼ିଛି। ଏଥିରେ ଏକ ବର୍ଷୀୟ ପାଠ୍ୟକ୍ରମ ମାଧ୍ୟମରେ ତାଲିମ ନେବେ ଛଉ ନୃତ୍ୟ ଶିଳ୍ପୀ। 8 ଜଣ ଗୁରୁ ଓ 20 ଜଣ ଶିଷ୍ୟଙ୍କୁ ଚୟନ କରାଯାଇଛି। ପରବର୍ତ୍ତୀ ଖବର, ମୋଦିଙ୍କ ସହ ମୋର ସମ୍ପର୍କ ବହୁତ ଭଲ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଭାରତକୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, 2024 ରାଷ୍ଟ୍ରପତି ନିର୍ବାଚନରେ ଯଦି ସେ ଜିତନ୍ତି, ତେବେ ଭାରତ ଆମେରିକା ସମ୍ପର୍କକୁ ଆହୁରି ଉପରକୁ ନେଇଯିବେ। ଫ୍ଲୋରିଡାର ମାର-ଏ-ଲାଗୋ ରିସୋର୍ଟରେ ରିପବ୍ଲିକାନ ହିନ୍ଦୁ ସମନ୍ୱୟ ସମିତି ଦ୍ୱାରା ଆୟୋଜିତ ଏକ ଉତ୍ସବରେ ଟ୍ରମ୍ପ ଏହା କହିଛନ୍ତି। ଟ୍ରମ୍ପ ତାଙ୍କ ବାସଭବନରେ ପ୍ରାୟ 200 ଭାରତୀୟ ଆମେରିକୀୟଙ୍କ ସମାବେଶକୁ ସମ୍ବୋଧିତ କରି କହିଛନ୍ତି, ହିନ୍ଦୁ ଭାରତ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସମ୍ପର୍କ ମୋର ବହୁତ ଭଲ। ସେ କହିଛନ୍ତି, ଯଦି ସେ ଆସନ୍ତା ରାଷ୍ଟ୍ରପତି ନିର୍ବାଚନରେ ଜିତନ୍ତି, ତେବେ ସେ ରିପବ୍ଲିକାନ ହିନ୍ଦୁ ସମନ୍ୱୟ ସମିତି ଆରଏଚସି ପ୍ରତିଷ୍ଠାତା ଶଲଭ କୁମାରଙ୍କୁ ଭାରତରେ ରାଷ୍ଟ୍ରଦୂତ ଭାବରେ ନିଯୁକ୍ତ କରିବେ। ସେ ଆହୁରି ମଧ୍ୟ କହିଛନ୍ତି, ରାଷ୍ଟ୍ରପତି ନିର୍ବାଚନ ପାଇଁ ତାଙ୍କ ନାମ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। କିନ୍ତୁ ଯଦି ସେ ପ୍ରତିଦ୍ୱନ୍ଦ୍ୱିତା କରନ୍ତି ଏବଂ ଜିତନ୍ତି, ତେବେ ସେ ନିଶ୍ଚିତ ଭାବରେ ଭାରତୀୟ ସମ୍ପ୍ରଦାୟକୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବେ। ସେ କହିଛନ୍ତି, ଗତ ନିର୍ବାଚନରେ ହିନ୍ଦୁମାନେ ତାଙ୍କୁ ଦୃଢ଼ ସମର୍ଥନ ଦେଇଛନ୍ତି।
ପରବର୍ତ୍ତୀ ଖବର, ସୁନାର 550 ପରସ୍ତରେ ସ୍ୱର୍ଣ୍ଣ ମଣ୍ଡିତ ହେଲା ବାବା କେଦାରନାଥଙ୍କ ଗର୍ଭଗୃହର କାନ୍ଥ। ଉତ୍ତରାଖଣ୍ଡରେ ଅବସ୍ଥିତ ବିଶ୍ୱ ପ୍ରସିଦ୍ଧ କେଦାରନାଥ ମନ୍ଦିରର ଗର୍ଭଗୃହ ସ୍ୱର୍ଣ୍ଣ ମଣ୍ଡିତ ହୋଇଛି। 550 ସୁନାର ପରସ୍ତ ଦେଇ ଗର୍ଭଗୃହର ଛାତ ନୂଆ ରୂପରେ ଦେଖିବାକୁ ମିଳୁଛି। ଗତ 3 ଦିନ ହେବ କେଦାରନାଥ ମନ୍ଦିରର ଗର୍ଭଗୃହରେ ସୁନା ଚଢ଼େଇବାର କାମ ଚାଲିଥିଲା, ଯାହାକି ଏବେ ପୁରା ହୋଇଯାଇଛି। ଏହାର କାନ୍ଥ ଓ ଛାତକୁ 19 ଜଣ କାରିଗର 3 ଦିନରେ 550 ସୁନାର ପରସ୍ତ ଦେଇ ଭବ୍ୟ ରୂପ ଦିଆଯାଇଛି। ଉଲ୍ଲେଖନୀୟ ଯେ ମହାରାଷ୍ଟ୍ରର ଜଣେ ଦାବି ବ୍ୟକ୍ତିଙ୍କ ସହଯୋଗରେ ବଦ୍ରୀନାଥ କେଦାରନାଥ ମନ୍ଦିରର କମିଟି କାର୍ଯ୍ୟ କରିଛନ୍ତି। ଏଏସ୍ଆଇ ଅଧିକାରୀଙ୍କ ଦେଖରେଖରେ କାମ କରାଯାଇଛି, ଯାହାକି ବୁଧବାର ଶେଷ ହୋଇଯାଇଛି। କେଦାରନାଥ ମନ୍ଦିରର ଗର୍ଭଗୃହକୁ ସ୍ୱର୍ଣ୍ଣ ମଣ୍ଡିତ କରିବା ପାଇଁ ପ୍ରଥମେ ରୂପା ଆସ୍ତରଣକୁ ହଟାଇ ଦିଆଯାଇଥିଲା। ମନ୍ଦିର କମିଟି ଅଧିକାରୀଙ୍କ ଉପସ୍ଥିତିରେ ରୂପାକୁ ହଟାଇବା ପରେ ମନ୍ଦିରର ଭଣ୍ଡାର ଗୃହରେ ସୁରକ୍ଷିତ ଭାବରେ ରଖି ଦିଆଯାଇଛି। ପରବର୍ତ୍ତୀ ଖବର, ବିସିସିଆଇର ବଡ଼ ନିଷ୍ପତ୍ତି, ସବୁ କ୍ରିକେଟରମାନଙ୍କୁ ମିଳିବ ସମାନ ଦରମା। ବିସିସିଆଇର ବଡ଼ ନିଷ୍ପତ୍ତି, ଏଣିକି ସବୁ କ୍ରିକେଟରମାନଙ୍କୁ ମିଳିବ ସମାନ ଦରମା। ବିସିସିଆଇ କ୍ରିକେଟରେ ସାଧାରଣ ସମାନତା ଦିଗରେ ଏକ ପ୍ରମୁଖ ପଦକ୍ଷେପ ଘୋଷଣା କରିଛି ଏବଂ ମହିଳା କ୍ରିକେଟ ଦଳର ଖେଳାଳିଙ୍କୁ ପୁରୁଷ ଦଳ ଭଳି ମ୍ୟାଚ୍ ଫି ପ୍ରଦାନ କରାଯିବ ବୋଲି ଘୋଷଣା କରିଛି। ବିସିସିଆଇ ସଚିବ ଜୟ ଶାହା ଗୁରୁବାର ଦିନ ସୋଶାଲ ମିଡିଆ ହ୍ୟାଣ୍ଡେଲ ମାଧ୍ୟମରେ ଏହି ଘୋଷଣା କରିଛନ୍ତି। ଭେଦଭାବର ମୁକାବିଲା ପାଇଁ ବିସିସିଆଇର ପ୍ରଥମ ପଦକ୍ଷେପ ଘୋଷଣା କରିଛି। କ୍ରିକେଟରେ ଲିଙ୍ଗଗତ ସମାନତାର ଏକ ନୂତନ ଯୁଗକୁ ଯିବାବେଳେ ଉଭୟ ପୁରୁଷ ଏବଂ ମହିଳା କ୍ରିକେଟ ଖେଳାଳିଙ୍କ ପାଇଁ ମ୍ୟାଚ୍ ଫି ସମାନ ହେବ ବୋଲି ଶାହା ଲେଖିଛନ୍ତି। ବିସିସିଆଇ ମହିଳା କ୍ରିକେଟରମାନଙ୍କୁ ସେମାନଙ୍କ ପୁରୁଷ ପ୍ରତିପକ୍ଷଙ୍କ ପରି ସମାନ ମ୍ୟାଚ୍ ଦେୟ ପ୍ରଦାନ କରାଯିବ। ଟେଷ୍ଟ ପାଇଁ 15 ଲକ୍ଷ, ଓଡିଆଇ ପାଇଁ 6 ଲକ୍ଷ, ଟି-20 ପାଇଁ 3 ଲକ୍ଷ ମିଳିବ।